ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଜାନୁଆରୀ 11 ତାରିଖ ଦିନ 63 ବର୍ଷ ବୟସରେ ମିହିର ଦାସଙ୍କର ମୃତ୍ୟୁ ଘଟିଥିଲା। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଦାସଙ୍କ ସ୍ତ୍ରୀ ସଙ୍ଗୀତା ଦାସଙ୍କ ମୃତ୍ୟୁ 2010 ମସିହାରେ ହୋଇଥିଲା। ଆଜକୁ ପ୍ରାୟ 11 ବର୍ଷ ତଳେ ମିହିର ଦାସଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ମିହିର ଦାସଙ୍କ ସ୍ତ୍ରୀଙ୍କ ମୃତ୍ୟୁ କିପରି ହୋଇଥିଲା? ଯଦି ଆପଣ ତାଙ୍କ ମୃତ୍ୟୁର କାରଣ ଜାଣିବେ, ତେବେ ଆପଣମାନଙ୍କ ଆଖିରେ ନିହାତି ଭାବରେ ଲୁହ ଆସିଯିବ। ସେଥିପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଦୀର୍ଘ 40 ବର୍ଷ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସିଥିଲେ ଆପଣଙ୍କର ପ୍ରିୟ ମିହିର ଦାସ। ତେବେ ପ୍ରାୟ 300ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ 63 ବର୍ଷ ବୟସରେ ମିହିର ଦାସଙ୍କର ମୃତ୍ୟୁ ହୋଇଯାଇଛି। ତେବେ ତାଙ୍କ ମୃତ୍ୟୁର ମୁଖ୍ୟ କାରଣ ରହିଛି ତାଙ୍କ କିଡନୀ ଜନିତ ରୋଗ। ଏ କିଡନୀ ଜନିତ ରୋଗରେ ସେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ। ଫ୍ରେଣ୍ଡ, ଶେଷରେ ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ମିହିର ଦାସଙ୍କ ମୃତ୍ୟୁ ପରେ ସାରା ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ଦୁଃଖର ଛାୟା ଖେଳିଯାଇଛି। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ମିହିର ଦାସଙ୍କ ଧର୍ମପତ୍ନୀ ହେଉଛନ୍ତି ସଙ୍ଗୀତା ଦାସ। ସଙ୍ଗୀତା ଦାସ ହେଉଛନ୍ତି ଜଣେ ଆର୍ଟିଷ୍ଟ ସହିତ ଜଣେ ସିଙ୍ଗର ମଧ୍ୟ। 1990 ମସିହାରେ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ ମିହିର ଦାସ। ସୁଟିଂ ସେଟ୍ରୁ ସଙ୍ଗୀତାଙ୍କୁ ସେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଏହାପରେ ତାଙ୍କର ଦୁଇଟି ପୁଅ ଜନ୍ମ ନେଇଥିଲେ। ବର୍ତ୍ତମାନ ସମୟରେ ଆପଣମାନେ ଅମ୍ଲାନକୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ ଇଣ୍ଡଷ୍ଟ୍ରିର ସେ ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ମିହିର ଦାସଙ୍କ ସାନ ପୁଅ ବର୍ତ୍ତମାନ ସମୟରେ ସେ ସୋସିଆଲ ମିଡିଆରେ ବା ଓଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇନାହାନ୍ତି। ମିହିର ଦାସ ଏବଂ ସଙ୍ଗୀତା ଦୁଇ ପୁଅଙ୍କୁ ବଡ଼ କରିବାରେ ଲାଗିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସଙ୍ଗୀତା ଦାସଙ୍କର ମୃତ୍ୟୁ ହୋଇଯାଇଥିଲା 2010 ମସିହାରେ। ତାଙ୍କୁ ହାର୍ଟ ଜନିତ ରୋଗ ଥିଲା, ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଥିଲା। ସଙ୍ଗୀତାଙ୍କ ମୃତ୍ୟୁ ପରେ ଏକାବାରେ ଭାଙ୍ଗି ପଡ଼ିଥିଲେ ମିହିର ଦାସ। ଫ୍ରେଣ୍ଡ, ସେ ପରବର୍ତ୍ତୀ ସମୟରେ ନିଜକୁ ସମ୍ଭାଳି ସେ ଦୁଇ ପୁଅଙ୍କୁ ମଣିଷ କରିବାରେ ଲାଗିଥିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଆପଣମାନେ ମିହିର ଦାସଙ୍କୁ ଯେଉଁଭଳି ଭାବେ ସ୍କ୍ରିନରେ ଦେଖନ୍ତି, ଭଳି ହସ ମିଜାଜରେ ଆପଣମାନେ ଦେଖନ୍ତି, ପ୍ରକୃତରେ ମଧ୍ୟ ସେ ସେହିପରି। ତାଙ୍କ ଜୀବନ ସାରା ସେ ବହୁତ ସଂଘର୍ଷ କରି ତେବେ ଶେଷରେ ସେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁରେ ସାରା ଓଲିଉଡ ଜଗତ ଦୁଃଖରେ ଭାଙ୍ଗି ପଡ଼ିଛି।